ଜ୍ୟୋତିଷ ଦେଲେ ସଙ୍କେତ, ଭାରତ ସାଜିବ ବିପଦ। କହିଲେ ରୋହିତ ସେନା ଭାରି ପଡ଼ିବ। ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପୁରା ନାକରେ କାନ୍ଦିବ। ନଭେମ୍ବର 15 ତାରିଖରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ର ବିଜୟୀ ଦଳ ସିଧାସଳଖ ଫାଇନାଲ ମ୍ୟାଚ୍କୁ ଟିକେଟ୍ ପାଇବ। ତେବେ ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରିଥିବା ବେଳେ ଆଇସିସି ଇତିହାସରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଫେଲ୍ ମାରିଛି ଭାରତ। ତେବେ ଭାରତ ପାଇଁ ଏହି ମ୍ୟାଚ୍ରେ ବିଜୟୀ ହେବା ସହଜ ହେବନି। ତଥାପି କ୍ରିକେଟ ପ୍ରେମୀଙ୍କ ମନରେ ପ୍ରଶ୍ନ ରହିଛି, ଭାରତ ନା ନ୍ୟୁଜିଲାଣ୍ଡ, ସେମିଫାଇନାଲରେ କିଏ ମାରିବ ବାଜି? ତେବେ ଏହାର ଉତ୍ତର ରଖିଛନ୍ତି ପଣ୍ଡିତ ହୃଷିକାନ୍ତ ମିଶ୍ର। ଉନ୍ନାଓର ପଣ୍ଡିତ ହୃଷିକାନ୍ତ ମିଶ୍ର ଶାସ୍ତ୍ରୀ କହିଛନ୍ତି ଯେ ଅଧିନାୟକ ରୋହିତ ଶର୍ମାଙ୍କ କୁଣ୍ଡଳୀ ଅନୁସାରେ ତାଙ୍କ ଅଧୀନରେ ଖେଳୁଥିବା ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରିଛି। ବର୍ତ୍ତମାନ ଏହାର ସମୟ ଠିକ୍ ଚାଲିଛି। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ପଣ୍ଡିତ ହୃଷିକାନ୍ତ। ଦଳର ଷ୍ଟାର ବ୍ୟାଟର ବିରାଟ କୋହଲି ଏବଂ ରୋହିତ ଶର୍ମା ଧୂଆଁଧାର ପ୍ରଦର୍ଶନ ଜାରି ରଖିଛନ୍ତି। ନ୍ୟୁଜିଲାଣ୍ଡ ତରଫରୁ ଖେଳୁଥିବା ଷ୍ଟାର ଅଲରାଉଣ୍ଡର ରଚିନ ରବୀନ୍ଦ୍ରଙ୍କ ଜାତକ ଅନୁସାରେ ତାଙ୍କର ମଧ୍ୟ ଯୋଗ ଭଲ ରହିଛି। ତେଣୁ ବିଶ୍ୱକପ୍ରେ ଏହି ତିନି ଜଣ ଷ୍ଟାର ଖେଳାଳିଙ୍କର ଜାତକ ଶୁଭଙ୍କର ରହିଛି ବୋଲି କହିଛନ୍ତି ପଣ୍ଡିତ ହୃଷିକାନ୍ତ ମିଶ୍ର। ଏହାପରେ ସେ କହିଛନ୍ତି ଯେ ଅଧିନାୟକ ରୋହିତଙ୍କର ରାଶି ହେଉଛି କର୍କଟ ଏବଂ ତାଙ୍କର ଗ୍ରହ ଦିଶା ମଧ୍ୟ ବହୁତ ସୁନ୍ଦର। ରୋହିତଙ୍କର ଜାତକରେ ଦଶମ ସ୍ଥାନରେ ଥିବା ଗ୍ରହରେ ସୂର୍ଯ୍ୟ, ଚନ୍ଦ୍ରମା ଏବଂ ବୁଧ ରହିଛନ୍ତି। ତେଣୁ ତାଙ୍କ କ୍ୟାରିୟର ଭଲ ଅଛି ଏବଂ ଆଗକୁ ମଧ୍ୟ ଭଲ ରହିବ ବୋଲି ସେ ପ୍ରକାଶ କରିଛନ୍ତି। ଏହା ବ୍ୟତୀତ ଷ୍ଟାର ବ୍ୟାଟର ବିରାଟ କୋହଲି ଏବଂ ବୋଲର ଜସପ୍ରୀତ ବୁମରାଙ୍କର ଜାତକରେ ମଧ୍ୟ ଶୁଭଫଳ ରହିଛି। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିବାର ଯଥେଷ୍ଟ ସମ୍ଭାବନା ରହିଥିବା କହିଛନ୍ତି ପଣ୍ଡିତ ହୃଷିକାନ୍ତ ମିଶ୍ର। Bureau report, Odisha Bhaskar.